ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ।
ରାଜ୍ୟରେ 260 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସେମାନଙ୍କ ମଧ୍ୟରୁ 151 କ୍ୱାରେଣ୍ଟାଇନ୍ ଏବଂ ବାକି 109ଟି ହେଉଛି ଲୋକାଲ କେସ୍। ଶ୍ରୀମନ୍ଦିରରେ କାଳିଆ ଦର୍ଶନ ପାଇଁ କୋହଳ ହେଲା କଟକଣା। ଆସନ୍ତା 21 ତାରିଖରୁ ଆଉ ଦରକାର ହେବନି କୋଭିଡ ନେଗେଟିଭ ରିପୋର୍ଟ। ଏନେଇ ଆଜି ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷ୍ଣନ କୁମାର। କୋଭାକ୍ସିନ୍ ଟ୍ରାଏଲ୍ ବେଳେ ଟିକା ନେଇଥିବା ବ୍ୟକ୍ତିର ମୃତ୍ୟୁ, ଜବାବ ରଖିଲା ଭାରତୀୟ ବାୟୋଟେକ୍।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
29ଟି ଜିଲ୍ଲା ଓ ଷ୍ଟେଟ୍ ପୁଲରୁ 260 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ ସୁନ୍ଦରଗଡ଼ରୁ ସର୍ବାଧିକ 31 ଜଣ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲରୁ 2 ଜଣ ଚିହ୍ନଟ ହୋଇଥିବା ବେଳେ ନୟାଗଡ଼ରୁ ଜଣେ ବି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଅନୁଗୁଳରୁ 21 ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 2, ବରଗଡ଼ରୁ 19, ଭଦ୍ରକରୁ 6, ବଲାଙ୍ଗୀରରୁ 9, ବୌଦ୍ଧରୁ 2, କଟକରୁ 24, ଦେବଗଡ଼ରୁ 4, ଢେଙ୍କାନାଳରୁ ଜଣେ, ଗଜପତିରୁ 18, ଗଞ୍ଜାମରୁ 5, ଜଗତସିଂହପୁରରୁ ଜଣେ, ଯାଜପୁରରୁ 9 ଜଣ, ଝାରସୁଗୁଡ଼ାରୁ 15, କଳାହାଣ୍ଡିରୁ 8, କନ୍ଧମାଳରୁ 3, କେନ୍ଦ୍ରାପଡ଼ାରୁ 2, କେନ୍ଦୁଝରରୁ 10, ଖୋର୍ଦ୍ଧାରୁ 11, କୋରାପୁଟରୁ ଜଣେ, ମାଲକାନଗିରିରୁ ଜଣେ, ମୟୂରଭଞ୍ଜରୁ 11, ନବରଙ୍ଗପୁରରୁ 2, ନୂଆପଡ଼ାରୁ 8, ପୁରୀରୁ 9, ରାୟଗଡ଼ାରୁ 9, ସମ୍ବଲପୁରରୁ 19 ଓ ସୋନପୁରରୁ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଜଗନ୍ନାଥଙ୍କ ସମୀକ୍ଷା ବୈଠକରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ନୂଆ ନୀତି ନିର୍ଦ୍ଧାରଣ ହୋଇଛି। ବୟସ୍କ ବ୍ୟକ୍ତିଙ୍କ ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା କରାଯିବ। ଏବେ ଦର୍ଶନ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ଦରକାର ନାହିଁ। ତେବେ ଜାନୁଆରୀ 21ରୁ ରିପୋର୍ଟ ଆଉ ଦରକାର ପଡ଼ିବ ନାହିଁ। ଏହା ସହ ସକାଳ 7ଟାରୁ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯିବ। ଦୈନିକ 30,000 ଭକ୍ତଙ୍କୁ ଦର୍ଶନ ମିଳିବା ଅନୁମତି ମିଳିଛି। ତେବେ ସକାଳୁ 6ଟାରୁ 7ଟା ପର୍ଯ୍ୟନ୍ତ ପୁରୀ ସହରବାସୀ ମହାପ୍ରଭୁଙ୍କ ଦର୍ଶନ ସୁବିଧା ପାଇବେ। 7ଟା ପରେ ସାଧାରଣ ଦର୍ଶନ ଆରମ୍ଭ ହେବ ଓ ଅନ୍ୟ ସମୟରେ ପୁରୀବାସୀ ଚାହିଁଲେ ଧାଡ଼ିରେ ଆସି ଦର୍ଶନ କରିପାରିବେ। ଏ ସମସ୍ତ ନିୟମ ଜାନୁଆରୀ 21ରୁ ଫେବୃଆରୀ 21 ଯାଏଁ ଲାଗୁ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ତେବେ ପୂର୍ବ ଭଳି ଆନନ୍ଦ ବଜାରରେ ମହାପ୍ରସାଦ ସେବନକୁ ଅନୁମତି ମିଳିନାହିଁ। ମଧ୍ୟପ୍ରଦେଶରେ ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ଦ୍ୱାରା ପ୍ରକାଶିତ କରୋନା ଟିକା ଟ୍ରାଏଲ୍ ବେଳେ ସ୍ୱେଚ୍ଛାକୃତ ଭାବେ ଦୀପକ ମାରଭି ଟିକା ନେଇଥିଲେ। ଟିକା ନେବାର 9 ଦିନ ପରେ ତାଙ୍କର ମୃତ୍ୟୁ ହୋଇଛି। ରିପୋର୍ଟ ଅନୁଯାୟୀ ଦୀପକଙ୍କ ମୃତ୍ୟୁ ଶରୀର ଜମଳାପୁର ସ୍ଥିତ ସୁବେଦାର କଲୋନୀ ସ୍ଥିତ ତାଙ୍କ ଘରୁ ମିଳିଥିଲା। ଏନେଇ ଟିକା ଉପରେ ସନ୍ଦେହ ପ୍ରକାଶ ପାଇବା ପରେ ସମ୍ପୃକ୍ତ ଟିକା କମ୍ପାନୀ ଏବେ ସ୍ପଷ୍ଟୀକରଣ ରଖିଛି। କୋଭାକ୍ସିନ୍ ଟିକା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛି ସମ୍ପୃକ୍ତ କମ୍ପାନୀ। ଶନିବାର ଭାରତ ବାୟୋଟେକ୍ ସ୍ପଷ୍ଟ କରିଛି ଯେ ମୃତ୍ୟୁ ଟିକା ସହ ଜଡ଼ିତ ନୁହେଁ, କିନ୍ତୁ ହୃଦରୋଗରେ ଶ୍ୱାସକ୍ରିୟା ଯୋଗୁଁ ସେହି ବ୍ୟକ୍ତିର ମୃତ୍ୟୁ ଘଟିଛି। ଦୀପକଙ୍କ ମୃତ୍ୟୁ ରିପୋର୍ଟରୁ ଏହା ଜଣାପଡ଼ିଥିବା ଭାରତ ବାୟୋଟେକ୍ କହିଛି।
ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.jfonews.in।